ପଣ୍ଡିତଜୀ, ସମାଜରେ ଅନେକ ପ୍ରକାର ଅପରାଧ ଦେଖାଯାଉଛି। ତା ଭିତରୁ ଗୋଟେ ଏମିତି ଅପରାଧ ରହିଛି, ଯେଉଁ ଅପରାଧର ଶିକାର ଶିଶୁ ହଉ କି ମହିଳା ହଉ କି ପୁରୁଷ, ସମସ୍ତେ ହେଉଛନ୍ତି। ତାହା ହେଉଛି ମାନବିକ ଶକ୍ତି ବା ମଣିଷକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରି ବିଭିନ୍ନ ପ୍ରକାର ଦୁରୁପଯୋଗ କରାଯାଉଛି। ତେବେ ଯେଉଁ ବ୍ୟକ୍ତିଟିକୁ ଅନ୍ୟ ଜାଗାକୁ ପଠାଯାଉଛି, ସେ ବ୍ୟକ୍ତିର ପଛରେ ରହିଛି ଗୋଟେ ଅକୁହା କାହାଣୀ। ସମସ୍ତଙ୍କ ପରିସ୍ଥିତି କିଛି ଏମିତି ହେଉଛି, ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି ନିଜ ଜନ୍ମସ୍ଥାନ ଛାଡ଼ିବା ପାଇଁ, ନିଜ ପିତାମାତାକୁ ଛାଡ଼ିବା ପାଇଁ। ତ ଏଇ ଯେଉଁ ପରିସ୍ଥିତି ଆମ ରାଜ୍ୟରେ ବି ଦେଖାଯାଉଛି, ଅନ୍ୟ ରାଜ୍ୟମାନଙ୍କରେ ବି ଦେଖାଯାଉଛି, ସାରା ବିଶ୍ୱରେ ବି ଦେଖାଯାଉଛି। ତେବେ ଆମ ରାଜ୍ୟରେ ଏଭଳି ପରିସ୍ଥିତି ଦେଖାଯିବାର ମୁଖ୍ୟ କାରଣ କ'ଣ ହେଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମେ ଏ କାରଣ ଅଛି, ଏହା ସ୍ୱାଭାବିକ। ୟାର ନିରାକରଣ ହେଇପାରିବ, ୟା ମଧ୍ୟ ଯଥେଷ୍ଟ କାରଣ ୟାର ଅଛି। ନିରାକରଣ ହେଇପାରିବ, କିନ୍ତୁ ସବୁ କଥା ଆମେ ଆଲୋଚନା କରିପାରିବା ନାହିଁ।
ହେଇପାରିବ,
କାହିଁକି ନା ଆମର ମଧ୍ୟ ଗୋଟେ ସୀମା ଅଛି। ଆମେ କାହାକୁ କିଛି ପରାମର୍ଶ ଦେଇପାରିବା, କିନ୍ତୁ କାହାକୁ ବାଧ୍ୟ କରିପାରିବା ନାହିଁ। ମୁଁ ମୋ କହୁଛି, ଆମମାନଙ୍କର ସୀମା ବି କେତେ ଗୋଟେ ଅଛି ନା। ଦେଖନ୍ତୁ, ମାନବିକ ମୂଲ୍ୟ ବା ମାନବିକ ଶକ୍ତି ସାମର୍ଥ୍ୟର ଦୁରୁପଯୋଗ।
ଶକ୍ତି,
ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଗୋଟେ ସାମର୍ଥ୍ୟ ଅଛି। ପ୍ରତ୍ୟେକ ବ୍ୟକ୍ତି, ଜଣେ ବ୍ୟକ୍ତି କିଛି ନ କରିପାରିଲେ, ମୁଁ ଜଣେ ଲୋକ ମୋତେ ମୁଁ ଗୋଟେ ଭିକ୍ଷା ମାଗୁଥିଲା, ମୁଁ ତାକୁ ଗୋଟେ କଥା କହିଲି, ମୁଁ ଦେଖ ତମେ ଭିକ୍ଷା ମାଗୁଛ କ'ଣ ପାଇଁ? ନା ମୁଁ ତ କିଛି କରିପାରିବିନି। କାହିଁକି କରିପାରିବନି? ମୁଁ ତମ ଗୋଟେ ଜାଗାରେ ତ ବେଲା ବାସନ ଖଣ୍ଡେ ବାଜିପାରିବ। ଏଇ ମୁଁ ଦେଖ, ମୁଁ ତାଙ୍କୁ ବୁଝିଲି, ମୁଁ ଦେଖ ପାଞ୍ଚ ଘରେ ମାନେ ଘର କାମ କରି ପିଲାକୁ ବର୍ତ୍ତମାନ କଲେଜରେ ପାଠ ପଢ଼ୁଛି, ପିଲାମାନେ ପିଲାକୁ କଲେଜରେ ପାଠ ପଢ଼ୁଛି, ଝିଅ କଲେଜରେ ପାଠ ପଢ଼ୁଛି। ମୁଁ ତାକୁ ପଚାରିଲି କ'ଣ ମା କ'ଣ କରୁଛ, ମା କ'ଣ କରୁଛନ୍ତି? ମା ଅନ୍ୟମାନେ କାମ କରୁଛନ୍ତି। କମ୍ କଥା ନୁହେଁ, ସେ ମାର ସ୍ୱାଭିମାନକୁ ଆମେ ଧନ୍ୟବାଦ ଦେବା କଥା। ଆମର କିଛି ନାହିଁ ବୋଲି ଭାବିଲେ ତୁମେ ତ ଆମେ ଗୋଟେ ଅସହାୟ ବୋଲି ଭାବିକି ଆମେ ଗୋଟେ କୁଆଡ଼େ କୁଆଡ଼େ ଯିବା। ମୋର କଥା ହେଉଛି, ସମାଜରେ ଏଭଳି ଗୋଟେ କରୁଣ ଦାରୁଣ ପ୍ରଥା, ଇଏ କରୁଣ ଦାରୁଣ ପ୍ରଥା ଯେ ମାନବ ଚାଲାଣ, ମନୁଷ୍ୟ ଚାଲାଣ ଯାହା କୁହନ୍ତି। ମୁଁ ବେଳେବେଳେ ଲକ୍ଷ୍ୟ କରିଥିବି, ବଡ଼ ବଡ଼ ଟାଉନ୍ ମାନଙ୍କରେ ହଜାର ହଜାର ଲୋକ ବସିଥିବେ ତାର ମୂଳ କାରଣ କ'ଣ?
ରେଲୱେ ଷ୍ଟେସନରେ।
ଏଠି ମଣିଷ ହାଟ। ମଣିଷ ହାଟ ମାନେ କ'ଣ? ଏଠି ମଣିଷ ବିକ୍ରି ହୁଅନ୍ତି। ବିକ୍ରି ମାନେ କ'ଣ? ଏ ଆମର ଘରଟା କାମ କରିଦେବୁ, ଅମକେ ଗୋଟେ କରିଦେବୁ, ପାଞ୍ଚଟା ଲୋକ ଯିବା, ସେ କହିବ ଆମେ ଏତିକି ଟଙ୍କା ନେବୁ, ଏମିତି କରିବୁ, ତମ କାମ କରିଦେବୁ। ତମର ଗୋଟେ ମଣିଷମାନଙ୍କୁ ଉପଯୋଗ କରିବା ପାଇଁ ଗୋଟେ ଜାଗା ଅଛି। ଏଇଟା ମଣିଷ ହାଟ କହୁଛନ୍ତି। ଆଉ ଆପଣ ପୁରୁଣା କଥା ଶୁଣିଥିବେ, ନେଲସନ ମାଣ୍ଡେଲା ଭଳି ଯେଉଁ ବଡ଼ ବଡ଼ ବିଦ୍ୱାନ ମାନେ ସବୁ ଆହୁରି କେତେ କ'ଣ ସାହାଯ୍ୟ କରିଛନ୍ତି। କ'ଣ ନା ଗୋତି ପ୍ରଥା, ଯେଉଁ ଦାଦାନ ଶ୍ରମିକ, ନା ଦାଦାନ ତ ଗୋଟେ ଅଲଗା, ଯେଉଁ ଗୋତି ଶ୍ରମିକ, ଗୋତି ଶ୍ରମିକ ତାମାନେ ବାପକୁ ସବୁ 14 ପୁରୁଷର ସେମାନେ ସେବକ,
ଗୋତି ଶ୍ରମିକ, ପୁରୁଷ ପୁରୁଷ ଧରି ସେମାନେ
କୋଉ 14 ପୁରୁଷ ତଳେ କିଏ ଗୋଟେ ଲକ୍ଷ ଟଙ୍କା ନେଇଥିଲା କି 1000 ଟଙ୍କା ନେଇଥିଲା, ତାର ସୁଧରେ ଜୀବନ ସାରା ଖଟି ଖଟି ମୁଁ ସରିବନି, ମୋ ପୁଅ ମୋ ନାତି ମୋ ସମସ୍ତେ ଖଟି ଖଟି ଯିବ, ଏଇଟା ଗୋତି ଶ୍ରମିକ କହନ୍ତି। ଆଉ ଗୋଟେ ହେଉଛି ଆପଣ ତାକୁ କହିବେ ଯେଉଁ ଶ୍ରମିକ ତାକୁ କୁହନ୍ତି ଆମେ କ'ଣ ଯେଉଁ ଚାଲାଣ ମାନେ ବଜାରରୁ କିଣିଥିବା ଯେଉଁ କ୍ରେତା ଶ୍ରମିକ, କ୍ରୀତଦାସ। କ୍ରୀତଦାସ ଏ ପ୍ରଥା କେତେ ଘୃଣ୍ୟ ପ୍ରଥା, କେତେ ମହାତ୍ମା ମାନେ ଚେଷ୍ଟା କରିଛନ୍ତି ଏ କ୍ରୀତଦାସ, ବନ୍ଧୁଆ ମୁକ୍ତି ମୋର୍ଚ୍ଚା, ଯେଉଁ ଗୋତି ଶ୍ରମିକକୁ ଉଠେଇବା ପାଇଁ। ସ୍ୱାମୀ ଅଗ୍ନିବେଶ ଦେହାନ୍ତ ହେଲାଣି, ଅଗ୍ନିବେଶ ଭଳି ଅନେକ ଲୋକ ବନ୍ଧୁଆ ମୁକ୍ତି ମୋର୍ଚ୍ଚା ମାନେ ବନ୍ଧୁଆ ମାନେ ବନ୍ଧା ପଡ଼ିଥିବେ, ଜୀବନ ସାରା ବନ୍ଧା ପଡ଼ିଛନ୍ତି। ମାନେ ମୁଁ ବନ୍ଧା ପଡ଼ିକି ମୋ ପଇସା ସୁଝିପାରିବି, ମୋ ପୁଅ ବି ବନ୍ଧା ପଡ଼ିବ ତମ ଘରେ, ତମର ମୁଁ ହେବି, ତମର ମୁଁ ହେବି ସେବକ, ତମ ପୁଅର ମୋ ପୁଅ ହେବ ସେବକ। ମାନେ ଆମେ ଜୀବନ ସାରା ବନ୍ଧୁଆ
କ୍ରମିକ ଭାବେ ଆମେ ସେବା କରି ଚାଲିବା।
ତାର ଗୋଟେ ନିରାକରଣ କେତେ ମହାତ୍ମା କେତେ ପ୍ରକାର କେତେ ଚେଷ୍ଟା କରିଛନ୍ତି। ଲାଲା ଲାଜପତ ରାୟ କୁହନ୍ତୁ, ସ୍ୱାମୀ ଦୟାନନ୍ଦ କୁହନ୍ତୁ, ଅନ୍ୟମାନେ ବହୁତ ପ୍ରକାର ଚେଷ୍ଟା କରିଛନ୍ତି ସମାଜରେ। ଆମେ ବର୍ତ୍ତମାନ ଗୋଟେ ଆଧୁନିକ ପ୍ରକାର ବର୍ତ୍ତମାନ ମାନବ ଚାଲାଣ ହେଉଛି। ଆଧୁନିକ ପ୍ରକାର ମାନେ କ'ଣ? ତମକୁ ପ୍ରଲୋଭନ ଦିଆଗଲା, କ'ଣଟା ଗୋଟେ ଘର ଭିତରେ ପଡ଼ିଛୁ, ତୋ ତ ଯେଉଁ ରୂପ ଭଗବାନ ଦେଇଛନ୍ତି, ତ ଯେଉଁ ଗୁଣ ଦେଇଛନ୍ତି, ତୁ ଘରେ ପଶିଛୁ, ଘରେ ପଶିଛୁ, ତୁ ବା ଗଲେ ତୁ ବା ଦିନକୁ ଲକ୍ଷ ଟଙ୍କା ରୋଜଗାର କରିବୁ।
କ'ଣ ଅନେକ ଯୁବତୀ ଏଇଭଳି ଜିନିଷର
ଶିକାର ହେଉଛନ୍ତି, ରାତିକେ ରାତ ବଡ଼ ଲୋକ
ଯେ ଚାକଚକ୍ୟର ହବାର ଯୋଉ ନିଶା ତାଙ୍କୁ ଦେଖାଉଛନ୍ତି,
ଆଉ ଭୋଗ କରିବୁ କ'ଣ ନା ଆମେ ଏମିତି ଖାଇବୁ ପିଇବୁ ମୌଜ ମଜଲିସ କରିବୁ, ତା ପାଇଁ କ'ଣ ଆମର କିଛି ଚାଉ ସେଥିରେ କିଛି ସତ ନାହିଁ। କିନ୍ତୁ ଗୋଟିଏ କଥା ଆମେ ଚିନ୍ତନ କରିଥାନ୍ତୁ, ଏ ସବୁର ଗୋଟାଏ ସୀମା ଅଛି। ତମକୁ ବର୍ତ୍ତମାନ ଲୋକେ ପ୍ରଲୋଭନ ଦେଖାଉଛନ୍ତି କାହିଁକି ନା ତମ ଶରୀରର କିଛି ମୂଲ୍ୟ ଅଛି ବୋଲି ଏ ପ୍ରଲୋଭନ ବ୍ୟକ୍ତିଟି ବୁଝିଛି। ଯେଉଁଦିନ ତମ ଶରୀରର ମୂଲ୍ୟ ବୁଝିଯିବ, ଚାଲିଯିବ, ସେଦିନ ସେ ତମକୁ କେବେ ପଚାରିବନି। ତେଣୁ ସବୁବେଳେ ଚିନ୍ତା କରି ଦେଖ, ମୁଁ ସବୁଦିନ ପାଇଁ କାମ କରିବି ନା 15 ଦିନ ପାଇଁ କାମ କରିବି? ଏ କଥା ବୁଝିବା ଲୋକ ଏ ପ୍ରଲୋଭନରେ ପଡ଼େନି। ଆଉ ଆଜି ଆପଣ ଖବରକାଗଜରେ, ଟିଭିରେ, ମାଧ୍ୟମ ଗଣମାଧ୍ୟମରେ ବାରମ୍ବାର ଶୁଣୁଥିବେ କ'ଣ ସେ ଅମକେଇ ଲୋକଙ୍କ ଦୁଆର ମୁହଁରେ ସେ ପ୍ରେମିକାର ଅନଶନ। କିରେ ଅନଶନ ପର୍ଯ୍ୟନ୍ତ କାହିଁ କଥା ଗଲା? ଯେତେବେଳେ ଅଶନ କରୁଥିଲ, ଅଶନ ମାନେ ଖାଇବା, ଯେତେବେଳେ ବୁଲିକି ଖାଉଥିଲ ସେତେବେଳେ ତୁମର ଚିନ୍ତା ନଥିଲା, ଚିନ୍ତାଟା ବଢ଼ିଲା, ଅନଶନ ହେଲା। ହେଠୁ ମୋର କହିବାର କଥା ହେଉଛି କ'ଣ କି, ଏସବୁ ପ୍ରଲୋଭନରେ ପଡ଼ିବା ଯେଉଁମାନେ ଯାଉଛନ୍ତି ସେ ଯେତିକି ଭୟଙ୍କର, ଯେ ନେଉଛନ୍ତି ତାଠାରୁ ଭୟଙ୍କର।
ଆଜ୍ଞା, ଅନେକ ଜାଗାରେ ଦେଖାଯାଉଛି।
ଅନେକ ଜାଗାରେ।
ଅନେକ ମାନେ ସ୍ୱେଚ୍ଛାସେବୀ ମାନେ ଧରିଥିବେ ଝିଅମାନଙ୍କୁ, ସେମାନଙ୍କୁ ଯୁବତୀମାନଙ୍କୁ ଚାଲାଣ କରାଯାଉଥିବ, ସେମାନଙ୍କୁ ଉଦ୍ଧାର କରାଯାଉଥିବାର ଖବରକାଗଜରେ ଆମେ ପଢୁଛେ। ତ ସେ ସମୟରେ ଦେହ ଶିହରି ଉଠେ ଯେ ଏମିତି ବି କାମ କରାଯାଏ।
କରାଯାଇ ପାରୁଛି।
ପାରୁଛି।
ଆଉ ଗୋଟେ ବଡ଼ କଥା ଶୁଣନ୍ତୁ, ମୋର କଥା ହେଉଛି, ମୁଁ ବେଳେବେଳେ ତମେ ଯାହା କହୁଛ ଭଲ କଥା ଟିକେ କହିଲ, ବଡ଼ ମୋ କଥା ହେଉଛି ତାକୁ ଧରି ସାରିଲା ପରେ ବି କ'ଣ କରିବ ଯଦି ଆମ ପାଖରେ କିଛି କାମ ନଥିବ?
ଲୋକମାନେ, ଆଜ୍ଞା।
ବହୁତ ସ୍ୱେଚ୍ଛାସେବୀ ସଂଗଠନ, ବହୁତ ସ୍ୱୟଂସେବୀ ସଂଗଠନ, ଆମେ ଯେଉଁ NGO ଯାହାକୁ କହୁଛୁ, NGO ତ ଗୋଟେ ପ୍ରକାର, ସେ ତ ଗୋଟେ ରାଷ୍ଟ୍ରୀୟ ସ୍ତରର କଥା। ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛି, ଏମାନଙ୍କୁ କାମ ଦିଆଯାଉ, ଆତ୍ମନିର୍ଭରଶୀଳ ସିଲେଇ ଶିକ୍ଷା ଦିଆଯାଉ କି ଘରୋଇ ଉପକରଣ ତିଆରି ହେବାର ଦିଆଯାଉ, ଏମିତି ଅନେକ ଜିନିଷ ଦିଆଯାଉ ଯାହାଦ୍ୱାରା କି ସେମାନେ ଆତ୍ମନିର୍ଭରଶୀଳ ହେବା ସହିତ କାହାର ପ୍ରଲୋଭନରେ ପଡ଼ିବେ ନାହିଁ, ଏ ପାଇଁ ମଧ୍ୟ ନୈତିକ ଶିକ୍ଷା ଦିଆଯାଉ। ଗୋଟେ ସଂସ୍ଥା ଅଛି, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି, ଏମାନେ ଛୋଟ ପିଲାମାନଙ୍କୁ ନେଇ ଆସୁଛନ୍ତି ଘରୁ ଚୋରି କରି। ଧର ନେଇଗଲେ, ନେଇ ଆସିକି ଜବରଦସ୍ତ ବିକୃତ କରୁଛନ୍ତି। ମାନେ ହାତ ଭାଙ୍ଗି ଦେଉଛନ୍ତି, ଆଖି ଫୁଟ, ଗୋଟେ ଆଖି ଫୁଟେଇ ଦେଉଛନ୍ତି, କିମ୍ବା ମସ୍ତିଷ୍କକୁ ବିକୃତ କରି ଚେକା ଦେଇ ଦେଉଛନ୍ତି, କିମ୍ବା କ'ଣଟା ଗୋଟେ ଶରୀରର ଦାଗ କରିଦେଉଛନ୍ତି, ଯାହାଦ୍ୱାରା ଜୀବନ ସାରା ସେ ବେକାର। ସେ କ'ଣ କରେ, ତାଙ୍କୁ ଭିକ୍ଷାବୃତ୍ତିରେ ଲଗାଉଛନ୍ତି। ଭିକ୍ଷାବୃତ୍ତିରେ ଗୋଟେ ଏଜେନ୍ସି କରିଦେଇଛନ୍ତି। ସେ 50 ଜଣ ଲୋକ ଭିକ ମାଗିବେ, ଯାହା ହବ ଆଣି ଜଣେ ମାଲିକ ପାଖରେ ଦେବେ, ତାଙ୍କ ଖାଇବା ପିଇବା ବସ୍ତ୍ର କଥା ଏମାନେ ବୁଝିବେ।
କେତେ ଘୃଣ୍ୟ ମାନସିକତା।
ପୁଣି କ'ଣ ଦେଖନ୍ତୁ, ପୁଣି କ'ଣ କରୁଛନ୍ତି, ଏଇ ଯେଉଁ ପିଲାମାନଙ୍କୁ ନେଇକି ଯଦି କାହାର ଗୋଟେ ବାପା ପୁଅ ବାପ ମରିଗଲା କି ପୁଅର ବାହାଘର କି ଝିଅର ବାହାଘର ହେଉଛି, ଏଠି ଆମେ ଅନାଥ ପିଲା ବୋଲି କହି ତାଙ୍କ କତିରୁ ଲୁଗାପଟା ଖାଦ୍ୟ ପଦାର୍ଥ ଆଣୁଛନ୍ତି। ମାନେ ଏମାନଙ୍କୁ ଗୋଟେ ପ୍ରଦର୍ଶନ ବିଜ୍ଞାପନ କରିଦେଇଛନ୍ତି। ଏମାନଙ୍କୁ ମାଧ୍ୟମ କରିକି ଅର୍ଥ ଉପାର୍ଜନ କରିବେ, ଏମାନଙ୍କୁ ମାଧ୍ୟମ କରିକି ଅର୍ଥ ଆଦାୟ ବି କରିବେ। ମାନେ ଚିନ୍ତା କରନ୍ତୁ କେଉଁ ମାନସିକତା, ଜଣେ ଦୁଇ ଜଣ ଗୁଣ୍ଡା ବଦମାସ ଲୋକମାନେ ଏଇଭଳି ପ୍ରୟୋଗ କରୁଛନ୍ତି। ଆଉ ଅନେକ ବାପା ମା ମାନେ ଅଛନ୍ତି, ସନ୍ତାନ ଜନ୍ମ କରିଦେବେ, ତାଙ୍କୁ ଲାଳନ ପାଳନ କରିବାର କଥା ଚିନ୍ତା କରନ୍ତିନି। ସେ କ୍ଷେତ୍ରରେ ସେ ପିଲାମାନେ ଦୁରୁପଯୋଗ ହେବା ସ୍ୱାଭାବିକ।
ସ୍ୱାଭାବିକ ଆଜ୍ଞା।
ମୋର କହିବା କଥା, ଏମିତି କିଛି ସଂସ୍ଥା, ମାନବିକ ମୂଲ୍ୟବୋଧକୁ ବୁଝୁଥିବା ଗୋଟେ ସଂସ୍ଥା ଦରକାର। ସେ ଯେଉଁ ସମାଜ ହେଉନା କାହିଁକି, ଯେଉଁ ସମିତି ହେଉନା କାହିଁକି, ତାର ମୂଳ କଥା ହେଉଛି ସମାଜରେ ଅବହେଳିତ ହୋଇଥିବା ମଣିଷମାନଙ୍କୁ ଆମେ ତାକୁ ଆପଣାର କରିବା।